ପରି ସିନେମାରେ ମୁଁ ଝିଅ ହେଇଛି।
କାହା ଝିଅ ହେଇଛ?
ଜ୍ୟୋତି ଅଙ୍କଲଙ୍କର।
ଜ୍ୟୋତି ଅଙ୍କଲଙ୍କ ଫିଲ୍ମ ଦେଖ?
ହଁ।
କୋଉ କୋଉ ଫିଲ୍ମ?
ମୁଁ ତାଙ୍କ ଗୀତ ଦେଖେ।
କୋଉ ଗୀତ ଦେଖିଛ?
ଗୀତ ତାଙ୍କର ତୁ ମୋ ହିରୋ ଦେଖିଛି।
ଆଉ?
ଲିଭେଇକି ଲାଇଟ୍ ହେଇଗଲି କାଇଟି, ସେଇଟା ଦେଖିଛି। ଆହୁରି ବହୁତ ସାରା ଦେଖିଛି।
ଭଲ ଲାଗେ ଜ୍ୟୋତି?
ଆଜ୍ଞା।
ଜ୍ୟୋତିକୁ ତୁମେ କ'ଣ ଡାକ?
ଜ୍ୟୋତି ଅଙ୍କଲ।
ଅଙ୍କଲ ଡାକ। ଆଚ୍ଛା, ଯୋଉ ହିରୋଇନ ଯେ ହେଇଛନ୍ତି ତାଙ୍କୁ କ'ଣ ଡାକ?
ଅନୁରାଧା ଆଣ୍ଟି।
ଅନୁରାଧା ଆଣ୍ଟି। ଆଚ୍ଛା, କିଏ ବେଶୀ ଭଲ, ଅନୁରାଧା ଆଣ୍ଟି ଭଲ ନା ଜ୍ୟୋତି ଭାଇ ଭଲ?
ଦି ଜଣ।
ଦି ଜଣ ଭଲ। କେମିତି ତୁମକୁ ଏ ଫିଲ୍ମର ସୁଯୋଗ ମିଳିଲା?
ମୋ ବାପା କଥା ହେଇଥିଲେ ତ, ସତୀ ଅଙ୍କଲ ମୋ ବାପାଙ୍କ ସାଙ୍ଗେ କଥା ହେଇଥିଲେ ତ, ସେ ସବୁଥର ମୋତେ ନେଇକି ପୁରେଇ ଦିଅନ୍ତି। ତ ସେଥିରେ ବି ସେ ହେଲ୍ପ କରିଛନ୍ତି।
ଆଚ୍ଛା, କିଏ ତୁମକୁ ମାମା ବେଶୀ ଗେଲ କରିଛନ୍ତି, ବେଶୀ ଭଲ ପାଇଛନ୍ତି କିଏ?
ସେଇଥିରେ ତ ବାବା ମାମା ଦି ଜଣ।
ଆଚ୍ଛା, ତୁମେ ବଡ଼ ହେଲେ ହିରୋଇନ ହବନି?
ହଁ।
ଆଚ୍ଛା, ଯଦି ବଡ଼ ହେଲେ ହିରୋଇନ ହବ, କୋଉ ହିରୋର ହିରୋଇନ ହବ? ବହୁତ ସାରା ହିରୋ ଅଛନ୍ତି, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, କୋଉ ହିରୋର ହିରୋଇନ ହବ କହିଲ ମାମା?
କିଏ ବେଶୀ ଭଲ ଲାଗନ୍ତି, କୋଉ ହିରୋ?
ସମସ୍ତେ ମୋତେ ଭଲ ଲାଗନ୍ତି। ଜ୍ୟୋତି ଅଙ୍କଲଙ୍କ ସାଙ୍ଗରେ ମିଶି ସାରିଲା ପରେ ମୋତେ ସେ ଟିକେ ବେଶୀ ଭଲ ଲାଗୁଛନ୍ତି।
ଆଗରୁ ଫିଲ୍ମ କରିଥିଲ ନା ଏଇଟା ପ୍ରଥମ?
ଶୁଣ ଶୁଣ।
ଆଗରୁ ମୁଁ ଫିଲ୍ମ କରିଛି।
ମାମା। ତୁମେ ତ ଜ୍ୟୋତି ଅଙ୍କଲକୁ ମାମୁଁ ଡାକୁଛ, ଅଙ୍କଲ, କିନ୍ତୁ ଆମେ ତ ହିରୋଇନ ହବ କାହା ସହିତ? ବାବୁସାନଙ୍କ ସହିତ ତ ସୁଯୋଗ ହବ କେମିତି? ହୁଁ?
ହିରୋଇନ ହେଲେ କାହା ଭଳିଆ ହିରୋଇନ ହବ?
ସେଇଟା ରିୟା ଆଣ୍ଟିଙ୍କ ଭଳିଆ।
ଶ୍ରିୟା ଆଣ୍ଟି?
ରିୟା ଆଣ୍ଟି।
ରିୟା ଆଣ୍ଟି।
ରିୟା ଆଣ୍ଟି ଭଳିଆ ହିରୋଇନ ହବ।
ସେ ବେଶୀ ଭଲ ଲାଗନ୍ତି।
ଗୀତ ଶିଖିଛ ଝିଅ?
ଏତେ ସାରା ବି ଶିଖିନି।
ଗୀତ ଶିଖିଛ ଝିଅ? ଆଚ୍ଛା, ଫିଲ୍ମ ଭଲ ଲାଗୁଛି ତ?
ଆଜ୍ଞା।
ସୁଟିଂ ସମୟରେ କିଏ ଅଧିକ ଗେହ୍ଲା କରନ୍ତି?
ସୁଟିଂ ସମୟ ସମସ୍ତେ ତ ସପୋର୍ଟ କରନ୍ତି ବେଶୀ।
ଆରେ ଝିଅ, ନୂଆ ବର୍ଷ ୱିଶ କାହାକୁ ଫାଷ୍ଟ ଜଣେଇଲ କହିଲ?
ଗ୍ରୁପରେ ସମସ୍ତଙ୍କୁ ଫାଷ୍ଟ।
ପ୍ରଥମ କାହାକୁ ନୂଆ ବର୍ଷ ୱିଶ ଜଣେଇଲ?
ଜ୍ୟୋତି ଅଙ୍କଲ।
ଜ୍ୟୋତି ଅଙ୍କଲ ଜଣେଇଲ। ବାପା ମାଙ୍କୁ ଜଣେଇଲ ନା ଜ୍ୟୋତି ଅଙ୍କଲକୁ ଜଣେଇଲ?
ଫାଷ୍ଟ ତ ଉଠି ସାରିଲା ପରେ ମମିକୁ ଜଣେଇଲି।
ତାପରେ?
ବାବା ମମିକୁ, ତାପରେ ଗ୍ରୁପରେ ସମସ୍ତଙ୍କୁ କହିଲି।